ଯୋଗନି ଖିଆ କି ଗାଡି ଚଲାଉଛୁ କିରେ?
ଓହୋ, ହମ୍ ସେ କଚି ହେଇ ହେଇକା ମୋ ପତଲି କମରଟା ଝଡିଗଲାଣି।
ଆଲୋ ଆସୁନ ଲୋ, ବ୍ୟାଙ୍କ ଆଇଛୁ, ବାଲିଯାତ୍ରା ଦେଖିଗଲା ଭଳିଆ କଣ ହଉଛ? ହ୍ୟାଲୋ, ତମେ ଭାତ ବାଢି ଖାଇଦିଅ, ମଦ ପିଇକି ଉତୁପାତ ହୁଅନି। ମୁଁ ବ୍ୟାଙ୍କ ଆଇଛି, 2 ଲକ୍ଷ ଟଙ୍କା ଉଠା ହବ, ମୁଁ ସେକ୍ରେଟାରୀ ଆସିବିନି?
ତୁ ଫୋନ କାଟେ।
ଅପା, ଆଙ୍କୁ ଟିକେ କହିଦବ ମୁଁ ସୁରକ୍ଷିତରେ ପହଞ୍ଚିଗଲି।
ଏତେ ଆଉ ସ୍ୱାମୀ ସୁଆଗ ଦେଖେଇ ହବନି, ମୁଣ୍ଡ ଟିଣ କର।
25 ଟଙ୍କା ଦେ, ଜଣକା 5 ଟଙ୍କା ହିସାବରେ।
କଣ କାଟିଦେଲ?
କଟା ହବ।
ତମେ ଦେଲ ଦେଲ, ମୋ ପଇସା ଦେଲ, ତମେ ଯୁଆଡେ ଯାଉଛ ଯାଅ।
ଆମେ କଣ ଗାଁରୁ ଆଇଛୁ? ହଁ, ଟାଉନରୁ ଆସିଛୁ, ଡେଲି ଆମର ବ୍ୟାଙ୍କ ଯିବା ଆସିବା।
ହଁ, ଏମିତି ଟାଉନ ଆଇଛ ଆଉ।
ଥାନାରେ ପୁରେଇ ଦବୁ।
ହଇରେ, ତୁ ଆମର ହଟ୍ ଲେଡିଜ ଦେଖିକି ହିଟ୍ ହେଇଯାଉଛୁ।
ତତେ ବୁଢୀ କିଏ କହୁଛି ମ?
ବଡ ବୋଉ, ମାଡ ଖାଇଯିବୁ, ଏଟା ଆମ ଗାଁ ନୁହଁ।
ବୁଢୀ କାହାକୁ ଡାକୁଛୁ କିରେ? ମିସ୍ ବିହେଭ କାହାକୁ କଲୁ?
ଚାଲ, ମୋ ଲୋନ ଉଠେଇବା, ସେ ତାର ଭଲ ଭଲ ହଉଥାଉ।
ଆଉ କୋଉଦିନ ଡାକିଦିଅ ଅଟୋ ପାଇଁ, ସଗ ମୁହଁକୁ ପଥର ଛାଡିବିନି ଯଦି।
ଏକ୍ସକ୍ୟୁଜ ମି ଅଟୋ ଭାଇ।
ତମେ ଆଉ 100 ଟଙ୍କା ଦେଇ ଦଉନ।
ଆସ ଆସ, ବ୍ୟାଙ୍କ ଆସିଛ, ଫୁଲ ଚୋରି କଲା ଭଳିଆ ଚୁପଚାପ ଆସ, ସେଠି ଶୁଖୁଆ ହାଟ ଭଳିଆ ଆସନି।
ଚାଲେ ମ, ଇଆର ଯେମିତି ଗୁହା ପ୍ରବେଶ ହବ, ମୁଣ୍ଡରେ କେଡେ ଓଢଣା ଦେଇଛି ଦେଖିଲୁ। ବସ ମ।
ଦେଲ ତାକୁ କଳା ଚଷମାଟା ଦେଲ, ସେ ଗ୍ରାଜୁଏସନ କରିଛି।
ଆଲୋ, ଏଠି ଏସି ଲାଗିଛି, ସେଥିପାଇଁ ହିମାଳୟ ଲାଗୁଛି।
ଶୁଣୁ, କାଗଜପତ୍ର କାମ ସବୁ ତୁ କରିଦେବୁ, ମୁଁ ଖାଲି ଟିପ ଚିହ୍ନ ଦେବି। ହେଲେ ଆଞ୍ଚଖିଆ ମୁନା କୁଆଡେ ଗଲା? କହିଥିଲା ପା 11ଟାକୁ ଆସିବ।
ଲଗା ତାକୁ ଫୋନ ଲଗା, କହ ସିକ୍ୟୁରିଟି ଫୋନ କରିଛି।
ଆଲୋ, ଏଟା ସିକ୍ୟୁରିଟି ନୁହଁ ଲୋ, ସେକ୍ରେଟାରୀ।
ସେ ବି ମାଲିକ ଫୋନଟା ଉଠେଇବନି, ତାକୁ ପୁଣି ଆମେ କହିଛୁ ଲୋନ ଉଠେଇଲେ ଆମେ 500 500 ଜଣକା ଦବୁ ତମକୁ। ସେ ଖାଲି ଫୋନଟା ଉଠଉ, ସୋଦିବି। ଉଠେଇଲା, ଉଠିଲା। ହ୍ୟାଲୋ, ଏଇଠି ସାର୍, ଆମେ ସବୁ 10 ଜଣ ଆସିଛୁ ଭାରି, ଆପଣ କେତେବେଳେ ଆସିବେ? ହଁ, ଆମେ ସବୁ ରେଡି, ପଇସା ନେଲେ ଅଳତା ସୁନ୍ଦର ବାଲା ମାଛ ବାଲାକୁ ସୁଝିବୁ। ହେ ହେ ହେ।